ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆଲୋକ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର୍ ଆଲୋକକେ। ତ ଆଜି ଆମେ ଶିଖ୍ମା କେନ୍ତା କରି ଘରେ କେକ୍ ବନାସନ୍ ଯେ, ଆସୁନ୍ ଶିଖ୍ମା। ତ ପହଲା ଏନ୍ତା ବହୁତଟେ ବିସ୍କୁଟ୍ ମାନେ ନେଇଯିମା, ଯେନ୍ତାକି କ୍ରିମ୍ ବିସ୍କୁଟ୍ ନେଲେ ବେଶୀ ଭଲ, ଚକୋଲେଟ୍ ବାଲା ଏନ୍ତା ନେଇଯିମା ବହୁତଟେ। ଆଉ ଯଦି କ୍ରିମ୍ ବାଲା ନଉଛନ୍, କ୍ରିମ୍କେ ଏନ୍ତା କାଢ଼ିଦେବେ, ଏଟା ପଛେକା କାମ। ତ ଇନ ସବୁ ନିଆ ହେଇଛେ, ଯେନ୍ତାକି କାଜୁ, ବିସ୍କୁଟ୍, ଏଟା ମାନେ ସବୁ କେକ୍ ବନାବାର୍ ଲାଗି ସେଟା ସବୁ ଅନା ହେଇଥିଲା। ଆଉ ଏଟା କ୍ରିମ୍ ଦେଖୁନ୍ କଢ଼ା ହେଇଛେ ବିସ୍କୁଟ୍ରୁ, କ୍ରିମ୍ ବିସ୍କୁଟ୍ରୁ। ଆଉ ଏଇଟା ତାପରେ ସବୁକେ ଇଏ କରି କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲାନ, ଏନ୍ତା ହେଇଗଲା ପୁରା। ପୁରା ଇଏ ହେବାର୍ ତକ୍ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଇଟା ଗୁରସ୍ ଦିଆ ହଉଛେ। ଗୁରସ୍ ଦେଇକରି ଫିର୍ ଟିକେ ଗ୍ରାଇଣ୍ଡିଙ୍ଗ କରବାର୍କେ ପଡ଼ବା। ଦେଖୁନ୍, ଗୁରସ୍ ଦେଲା ପରେ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଏନ୍ତା ଟିକେ ଆସ୍ବା, ଦିସ୍ବା। ତାପରେ ଏଇଟା ଇନୋ ଦିଆ ହେଲା, ସୁଟ୍ କରି। ତାପରେ ଇଆଡ଼େ ଆମେ ଗ୍ୟାସ୍ରେ ଗୋଟେ ଡାଲିଆଟେ ବସେଇ ଦେଇକିନା ତାର୍ ଉପରେ ଏନ୍ତା ଗିନାଟେ ଉଡ଼େଇ ଦେମା ଗ୍ୟାସ୍ ଜଲେଇକିନା। ତ ସେଟା ଗରମ ହେବାର୍ ଲାଗି ଛାଡ଼ିଦେମା ଆଉ ସେଟାକେ ଗୁଡ଼େଇ ଦେମା। ଆଉ ଇଆଡ଼େ ଗୋଟେ କେକ୍ ଆକାରର ଗିନାଟେ ନେମା, ସେଥିରେ ତେଲ ସବୁଆଡ଼େ ଦେଇଦେମା। ତାପରେ ଯଦି ପ୍ଲେନ୍ ପେପର୍ଟେ ନେମା, ତାର୍ ଉପରେ ଦେଇକରି ତାର୍ ମାନେ ସବୁଆଡ଼େ ଭଲସେ ଗୋଲ କରି କରି ଦେଇଦେମା। ସେ ପେପର୍ ଉପରେ ବି ଆମେ ତେଲ ଦେଇଦେମା, ତାକି ସେ କେକ୍ଟା ଭଲସେ ଇଏ ହେବା, ତାର୍ ମାନେ ବାହାରି ଆସ୍ବା। ତାପରେ ସେଥିରେ ସେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନା ଯେନ୍ ସେଟା ବିସ୍କୁଟ୍ ମାନକେ, ତ ସେଥିରେ ଦେଇଦେମା ହେଟା। ଆଉ ଏଟା କାଜୁ ସେଥିରେ କାଟିକିନା ପକାମା ଏନ୍ତା କରି। ତ ସେଥିରେ ଦେଇଦେମା ଏନ୍ତା କାଜୁ ଆଉ ବାଦାମ ଦିଆହେଇଛେ। ଆପଣ ଜାଣା ବି ପକେଇ ପାରନ୍ ଆପଣଙ୍କର ପସନ୍ଦର। ତାପରେ ଏଟା ରେଡ଼ି ହେଇଗଲା। ତାପରେ ସେ ଯେନ୍ କଢ଼ାଇରେ ଗିନା ବସା ହେଇଥିଲା, ତାର ଉପରେ ଏଟା ଦେଇଦେମା ଆଉ ଏଟାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମା ସେଥିରେ। ତାପରେ ଆମେ କ୍ରିମ୍ ଲାଗି ଏଇଟା ବନାମା ଯେ ଏଇଟା କଫି ଚକୋଲେଟ୍ ନିଆ ହେଇଛେ, ସେଟାକେ ମେଲ୍ଟ କରାହେଇଛେ। ମେଲ୍ଟ ଏଥିରେ ମୁଭମେଣ୍ଟ କର୍ମା ଏଇଟା। ଆଉ ଏଇଟା ଅଛି ପହଲାଟା ଥିଲା ଚିନି ଏଇଟା କରାହେଇଥିଲା, ପିସା ହେଇଥିଲା। ଆଉ ଏଇଟା କ୍ରିମ୍। ଏଇଟା ଦେଖୁନ୍, ଚକୋଲେଟ୍ ମେଲ୍ଟ ହେଇ ଆସିଲାନ। ଏଇଟା ଟିକେ ଟିକେ ପୁରା ପେନ୍ ଭଳିଆ କରିଦେମା ଏଇଟାକେ। ତାକି ଏଇଟା ଗୋରସ୍ ଟିକେ ବି ଦିଆ ହଉଛି। ଏଇଟା ପୁରା ପେନ୍ ଭଳିଆ ହେଲେ ସେଇଟା କେକ୍ର ଉପରେ ଦେମା। ଏଇଟା ଦେଖୁନ୍, ପୁରା ସେ ଚକୋଲେଟ୍ଟା ମେଲ୍ଟ ହେଇଗଲା ଏଇଟା। ତାପରେ କେକ୍ ବନେଇ ସାରିଲେ ତାର ଉପରେ ତା କଲର୍ କଲା ଭଳିଆ ପୁରା ଇଏ କରିଦେମା, ଯୋଉଟାକି ଭଲ୍ ଦିଶବା। ତ ଏଇଟା ଦେଖୁନ୍, କେକ୍ ହେଇଗଲାନ। କେକ୍ ହେବାର୍ ଲାଗି ଜାନବାର୍ ଲାଗି ହେଲେ ଗୋଟେ ଖାଡ଼ିଟେ ନେବେ ଆଉ ସେଥିରେ ଠୁବି ଦେଖିବେ ବୋଲେ ସେଥିରେ ଯଦି କେନ୍ତା କଞ୍ଚା କଞ୍ଚାଟା ନି ଲାଗ୍ବା ଖାଡ଼ିରେ ବୋଲେ ହେଲାନ ବୋଲିକରି ଜାନବେ। ତାପରେ ଏଇଟା ହେଇଗଲାନ। ସେ ଚକୋଲେଟ୍ କେ ଯେନ୍ ମେଲ୍ଟ କରାହେଇଥିଲା, ଏଇଟା ତାର ଉପରେ ଦିଆହଉଛି ଇହାଦେ। ତ ସେଟାକେ ଏନ୍ତା କରିକିନା କୁଆଡ଼େ ଇଏ କରିଦେମା। ଯଦି ଯାହାର ବ୍ରସ୍ ଅଛି, ସେନ୍ତରେ ଯେନ୍ ଥିସି, ଏଥିରେ କଲେ ଭଲ୍ ହେସି। ଆମର୍ ନେ ଥାଇ, ଚାମଚରେ କରିଦେଲୁନ ଆମେ ଏନ୍ତା। ଏବେ ବଢ଼ିଆ ଦିଶୁଥିଲା, ଦେଖିବେ ଆପଣମାନେ ଇହାଦେ।
କେନ୍ତା ଦିଶୁଛି ରେ।
ତ ଏନ୍ତା ବନେଇ କରି ଯାହାର ବି ଯଦି ଲକଡାଉନରେ ବାର୍ଥଡେ କି ଆଉ କିଛି ସେଲିବ୍ରେସନ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଏଇଟା ମସ୍ତ ଏ, ପୁରା ହୋମମେଡ୍ ଏ।
ସେ ଯେ।
और देखी तो मैट।